ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କୃଷକମାନଙ୍କ ପାଇଁ ଖୁସି ଖବର, ଆହୁରି 3 ବର୍ଷ ଲାଗି ମିଳିବ କାଳିଆ ଯୋଜନାର ପଇସା। ତେବେ କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନା ଅବଧିରୁ ଆଉ 3 ବର୍ଷ ପାଇଁ ବଢ଼ାଇ ଦିଆଯାଇଅଛି। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ରବିବାର ଦିନ ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ମିଳିଅଛି। ତେବେ ରବିବାର ପୂର୍ବାହ୍ନରେ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ଏଥିରେ 27ଟି ପ୍ରସ୍ତାବ ଉପରେ ମୋହର ମାରିଅଛି। ତେବେ ବିଧାନସଭା ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇ ନାହିଁ। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତା ମିଳିବ। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ ବୋଲି କହିଛନ୍ତି। ସେହିପରି କୋଭିଡ ଓ ଅନାଥ ହୋଇଥିବା ପିଲାଙ୍କ ଲାଗି ଆଶୀର୍ବାଦ ଯୋଜନା ଲାଗୁ ହୋଇଥିବା ବେଳେ ଏବେ ସେମାନଙ୍କୁ ମାଗଣାରେ ଉଚ୍ଚଶିକ୍ଷା ଓ ଅନ୍ୟାନ୍ୟ ସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଥିବା ପ୍ରସ୍ତାବ ଉପରେ ବି କ୍ୟାବିନେଟ୍ ମୋହର ମାରିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ, ବ୍ୟାଙ୍କିଂରୁ ନେଇ ପୋଷ୍ଟ ଅଫିସରେ ବଦଳିଯିବ ଏହିସବୁ ନିୟମ। ତେବେ 2022 ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। ଆର୍ଥିକ ବର୍ଷ ଆରମ୍ଭ ସହ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ପରିବର୍ତ୍ତନ ପୂର୍ବରୁ ଆପଣ ବଦଳିଯିବାକୁ ଯାଉଥିବା ନିୟମ ବିଷୟରେ ଅବଗତ ହୋଇ ଆର୍ଥିକ କ୍ଷତିରୁ ବଞ୍ଚନ୍ତୁ। ତେବେ ବଦଳିବାକୁ ଯାଉଥିବା ନିୟମ ଭିତରେ ପୋଷ୍ଟ ଅଫିସରୁ ନେଇ ବ୍ୟାଙ୍କିଂ ଓ ନିବେଶ ଆଦି ସାମିଲ ରହିଅଛି। ତେବେ post office scheme, 1 April post officer ଅନେକ ସ୍କିମ୍ରେ ପରିବର୍ତ୍ତନ ଆସିବ। ତେବେ ଲାଗୁ ହେବାକୁ ଯାଉଥିବା ନୂଆ ନିୟମରେ ଜମା ଖାତା, ବରିଷ୍ଠ ନାଗରିକଙ୍କ ଜମା ଖାତା ଓ ମାସିକ ରୋଜଗାର ଯୋଜନାରେ ନିବେଶ ପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ତେବେ ଏହାଛଡ଼ା ସ୍ୱଳ୍ପ ସଞ୍ଚୟ ପରେ ମିଳୁଥିବା ସୁଧକୁ ଏଣିକି ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଖାତାରେ ଜମା କରାଯିବ। ଏହା ସହ ସ୍ୱଳ୍ପ ସଞ୍ଚୟ ଖାତା ଥିଲେ ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଜମା ଖାତା ସହ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଅଛି। ତେବେ ଆକ୍ସିସ୍ ବ୍ୟାଙ୍କ ସଞ୍ଚୟ ଖାତା ଉପରେ ମାସିକ ହାରାହାରି ଜମାରାଶି 10,000ରୁ 12,000କୁ ବୃଦ୍ଧି କରିଅଛି। ବ୍ୟାଙ୍କ ଏହି ନିୟମକୁ 2022 ଏପ୍ରିଲ 1 ତାରିଖରୁ ଲାଗୁ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିଲା ସମସ୍ତ ଅଙ୍ଗନବାଡ଼ି, ସକାଳ 7:30ଠାରୁ 9:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ତେବେ ଆଜିଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଗଲା। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଯଦି କୌଣସିଠାରେ ଅସୁବିଧା ଥାଏ କିମ୍ବା କୋଭିଡ ମାମଲା ସାମ୍ନାକୁ ଆସେ, ତେବେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ତେବେ ଅଙ୍ଗନବାଡ଼ି ଖୋଲିବା ପୂର୍ବରୁ ସମସ୍ତ କର୍ମୀଙ୍କୁ ସମ୍ପୂର୍ଣ୍ଣ କୋଭିଡ ଟିକା ପ୍ରଦାନ କରିଦିଆଯାଇଅଛି। ତେବେ କେନ୍ଦ୍ରରେ ପିଲାଙ୍କୁ ସକାଳୁଆ ଜଳଖିଆ ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ଏହି ସମୟରେ ସାମାଜିକ ଦୂରତା ରକ୍ଷା ଉପରେ ପ୍ରାଥମିକତା ଦେବାକୁ କୁହାଯାଇଅଛି। ତେବେ କୋଭିଡ ସଂକ୍ରମଣ କିମ୍ବା ଅନ୍ୟ କାରଣରୁ ଯଦି କୌଣସି ପିଲା ଅଙ୍ଗନବାଡ଼ି ଆସି ନପାରନ୍ତି, ତେବେ ସେଭଳି ସ୍ଥଳେ ପିଲାଙ୍କ ଘରେ ରନ୍ଧା ଖାଦ୍ୟ ଓ ଅଣ୍ଡା ପହଞ୍ଚାଇବାକୁ କୁହାଯାଇଅଛି। ତେବେ ଅନ୍ୟପକ୍ଷରେ ନୂଆ ଅରୁଣିମା ପାଠ୍ୟକ୍ରମ ଅନୁଯାୟୀ ପ୍ରି ସ୍କୁଲ ଶିକ୍ଷା ପ୍ରଦାନ ସହ ଆଉଟଡୋର କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ। ତେବେ ଅଭିଭାବକ ଘରେ ଘରେ ଅରୁଣିମା ଓ କୁନି କ୍ୟାଲେଣ୍ଡର ମାଧ୍ୟମରେ ପିଲାଙ୍କୁ ଘରେ ଶିକ୍ଷା ପ୍ରଦାନ କରିବେ। ପରବର୍ତ୍ତୀ ଖବର, 2 ଦିନିଆ ଭାରତ ବନ୍ଦ ଆଜିଠାରୁ। ତେବେ ଆଜିଠାରୁ କେନ୍ଦ୍ରୀୟ ଶ୍ରମିକମାନଙ୍କ ସଂଗଠନ ମିଳିତ ମଞ୍ଚରୁ 2 ଦିନିଆ ସର୍ବଭାରତୀୟ ଧର୍ମଘଟ ବା ଭାରତ ବନ୍ଦ ଆରମ୍ଭ ହେବ। ତେବେ 12 ଦଫା ଦାବି ନେଇ ଏହି ଧର୍ମଘଟଗୁଡ଼ିକ କରାଯାଉଅଛି। ତେବେ ରେଳ ଷ୍ଟେସନ, ବିମାନ ବନ୍ଦର, ଅଫିସ ଗୁଡ଼ିକରେ ପିକେଟିଂ, ରାଜପଥ ଅବରୋଧ ଓ ରାସ୍ତାରୋକ କରାଯିବ। ତେବେ ଧର୍ମଘଟ ଯୋଗୁଁ ବସ୍ ସେବା ପ୍ରଭାବିତ ହେବାର କମ୍ ଆଶଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ ବାହାରିଲେ 1270 ଜଣ କରୋନା ପଜିଟିଭ ଓ 31 ଜଣ ମୃତ। ତେବେ କମୁଛି କରୋନା ଗ୍ରାଫ, ଦେଶରେ କମୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ପୁଣି ଥରେ ହୁ ହୋଇ ବଢ଼ିବା ଏବଂ କମିବା ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଅଛି। ତେବେ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ପରେ 2000 ତଳକୁ ଖସି ଯାଇଅଛି। ତେବେ ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1270 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 30 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 15,859 ସକ୍ରିୟ ମାମଲା ରହିଅଛି ଏବଂ 4,24,83,829 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏତଦ୍ ବ୍ୟତୀତ 521035 ସଂକ୍ରମିତ ପ୍ରାଣ ମଧ୍ୟ ହରାଇଛନ୍ତି। ପରବର୍ତ୍ତୀ ଖବର, 7 ଦିନରେ 6 ଥର ବଢ଼ିଲା ଇନ୍ଧନର ଦର। ଆଜି ଦେଶରେ ଲିଟର ପିଛା ପେଟ୍ରୋଲ 30 ପଇସା ଓ ଡିଜେଲ 35 ପଇସା ପୁଣି ଥରେ ବୃଦ୍ଧି। ତେବେ ଆଜି ସମଗ୍ର ଦେଶରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଅଛି। ତେବେ ଗତ 7 ଦିନ ମଧ୍ୟରେ ଏହା ହେଉଛି ଇନ୍ଧନର ମୂଲ୍ୟ ଷଷ୍ଠ ଥର ବୃଦ୍ଧି। ତେବେ ଆଜି ସକାଳ 6ଟା ବେଳରୁ ଦିଲ୍ଲୀ ପେଟ୍ରୋଲର ଲିଟର ପିଛା 30 ପଇସା ବୃଦ୍ଧି ପାଇ ଟଙ୍କା 99.41 ଏବଂ ଲିଟର ପିଛା 35 ପଇସା ବୃଦ୍ଧି ପାଇ ଟଙ୍କା 90 ଟଙ୍କା 77 ପଇସାରେ ବିକ୍ରୟ ହେଉଅଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 8 ପଇସା ଏବଂ ଡିଜେଲର ଲିଟର ପିଛା 98 ଟଙ୍କା 48 ପଇସାରେ ବିକ୍ରି ହେଉଅଛି। ତେବେ ପୂର୍ବରୁ ଗତ ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର ଓ ରବିବାର ଦିନ ଉପରୋକ୍ତ ଇନ୍ଧନର ଦର ମୂଲ୍ୟ ବୃଦ୍ଧି ପାଇଥିଲା। ସେହିପରି ହିସାବରେ ପେଟ୍ରୋଲର ଦର ଲିଟର ପିଛା 4 ଟଙ୍କା ଓ ଡିଜେଲର ଦର 4 ଟଙ୍କା 10 ପଇସା ବୃଦ୍ଧି ପାଇଲାଣି। ତେବେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଇନ୍ଧନର ଚାହିଦା, ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଏବଂ ତୈଳ ଶୋଧନାଗାରରେ ବ୍ୟବହାର ଉପରେ ନିର୍ଭର କରେ। ତେବେ ଏହାଛଡ଼ା ଭାଟ୍ ଏବଂ ପରିବହନ ମୂଲ୍ୟ ଆଧାରରେ ରାଜ୍ୟ ରାଜ୍ୟ ମଧ୍ୟରେ ଇନ୍ଧନର ମୂଲ୍ୟ ତଫାତ୍ ଦେଖାଦେଇଥାଏ। ପରବର୍ତ୍ତୀ ଖବର, 2022-23 ପାଇଁ 2 ଲକ୍ଷ କୋଟିର ବ୍ୟୟ ଅଟକଳ, ଲକ୍ଷ କୋଟିର କାମଚଳା ବଜେଟ୍। ତେବେ କୋଭିଡ କଟକଣା ଜାତୀୟ ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଅଛି। ସରକାରୀ ହେଉ କି ବେସରକାରୀ, ସମସ୍ତେ ମପାଚୁପା ଖର୍ଚ୍ଚ ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ରାଜ୍ୟ ସରକାର 2022-23ର ଆର୍ଥିକ ବର୍ଷ ଲାଗି ଯେଉଁ ଆୟବ୍ୟୟ ଅଟକଳ ପ୍ରସ୍ତୁତ କରିଛନ୍ତି, ତାହା ସୂଚାଇ ଦେଇଛି ଯେ ଓଡ଼ିଶାର ଅର୍ଥନୀତି ସ୍ୱାସ୍ଥ୍ୟରେ ଆପାତତଃ ସୁଧାର ଆସିଅଛି। ତେବେ ରାଜ୍ୟ ସରକାର ଆସନ୍ତା ଆର୍ଥିକ ବର୍ଷ ଲାଗି ପ୍ରାୟ 2 ଲକ୍ଷ କୋଟିର ଏକ ବଡ଼ ବଜେଟ୍ ପ୍ରସ୍ତୁତ କରି 2024 ସାଧାରଣ ନିର୍ବାଚନ ଲାଗି ପ୍ରାକ୍ ପ୍ରସ୍ତୁତି ପାଇଁ ଭାଗ ଭିଡ଼ୁଛନ୍ତି। ତେବେ 2021-22 ବଜେଟ୍ ତୁଳନାରେ ଏହା ପାଖାପାଖି 30,000 କୋଟି ଅଧିକ। ତେବେ ନିର୍ବାଚନ କାରଣରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହୋଇପାରୁନଥିବା ପରିପ୍ରେକ୍ଷୀରେ ପ୍ରଥମ 4 ମାସ ପାଇଁ ରାଜ୍ୟ ସରକାର କାମଚଳା ବଜେଟ୍ ଆଣୁଛନ୍ତି। ଏହି 4 ମାସ ଲାଗି ବାର୍ଷିକ ବଜେଟ୍ର ପାଖାପାଖି 50% ଅର୍ଥାତ୍ 1,04,000 କୋଟି ଟଙ୍କାର ଖର୍ଚ୍ଚ ହିସାବକୁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ କମିଟି ମୋହର ମାରିଅଛି। ପରବର୍ତ୍ତୀ ଖବର, ସରକାର ଆଣିବାକୁ ଯାଉଛନ୍ତି ନୂଆ ପୋର୍ଟାଲ। ଗୋଟିଏ ମଞ୍ଚରେ ମିଳିବ ପିଏମ୍ ଆବାସ, ଉଜ୍ଜଳା ସମେତ 15ଟି ଯୋଜନାର ଆହୁରି ଲାଭ। ତେବେ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନା ଲାଗି ସରକାର ଏକ କମନ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଅଛି। ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ତେବେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଏହାର ସୁଫଳକୁ ଦେଖି ଧୀରେ ଧୀରେ ପୋର୍ଟାଲକୁ ସମ୍ପ୍ରସାରଣ କରାଯିବ। କେନ୍ଦ୍ର ଆୟୋଜିତ କିଛି ଯୋଜନାର ଏଜେନ୍ସି ଭାଗିଦାରୀ ମଧ୍ୟ ରହୁଅଛି, ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଋଣ ସମ୍ପର୍କିତ ପୁଞ୍ଜିଗତ ସବସିଡିର ବିଭିନ୍ନ ମନ୍ତ୍ରଣାଳୟ ଦ୍ୱାରା ସଞ୍ଚାଳିତ ହେଉଅଛି। ଏହାକୁ ଧ୍ୟାନରେ ରଖି ଏପରି ଯୋଜନାଗୁଡ଼ିକ ପ୍ରସ୍ତାବିତ ପୋର୍ଟାଲରେ ଗୋଟିଏ ମଞ୍ଚକୁ ଅଣାଯିବ ବୋଲି କହିଛନ୍ତି। ଏପରି ହେଲେ ହିତାଧିକାରୀମାନଙ୍କୁ ବିନା ଦ୍ୱନ୍ଦ୍ୱରେ ଯୋଜନା ପର୍ଯ୍ୟନ୍ତ ପହଞ୍ଚି ହେବା ଦ୍ୱାରା ଏହାର ମୁଖ୍ୟ ଉଦ୍ଦେଶ୍ୟ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଭାରତ ବନ୍ଦ ଯୋଗୁଁ 2 ଦିନ ପର୍ଯ୍ୟନ୍ତ ଘୁଞ୍ଚିଲା ସମସ୍ତ ପରୀକ୍ଷା। ତେବେ 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଓ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଅଛି। ଏହାର ପ୍ରଭାବ ସକାଳୁ ସକାଳୁ ଅନୁଭୂତ ହେଲାଣି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି ବନ୍ଦ ଡାକରାର ପ୍ରଭାବ। ତେବେ ଆନ୍ଦୋଳନକାରୀ ବିଭିନ୍ନ ରାଜପଥ ସମେତ ରେଳ ଲାଇନକୁ ବି ଅବରୋଧ କରିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହେଉଅଛି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 2 ଦିନ ପାଇଁ ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ତେବେ ପରବର୍ତ୍ତୀ ସମୟରେ ନୂତନ ତାରିଖ ଘୋଷଣା କରାଯିବ। ସେହିପରି ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଅଛି। ଭାରତ ବନ୍ଦ ଡାକରା ଦୃଷ୍ଟିରୁ ପରୀକ୍ଷା ସ୍ଥଗିତ ପାଇଁ ନୋଟିସ୍ ଜାରି କରିଛନ୍ତି କର୍ତ୍ତୃପକ୍ଷ। ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି। ସେହିପରି ଆଜି ଏବଂ ଆସନ୍ତାକାଲି ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, 33 ଦିନ ପରେ ବଢ଼ିଲା ଶାନ୍ତିର ଆଶା। ତୁର୍କୀର ଆଲୋଚନା କରିବାକୁ ଯାଉଛନ୍ତି ରୁଷ ଓ ୟୁକ୍ରେନ।
ତେବେ ଗତ 32 ଦିନ ଧରି ଲାଗି ରହିଥିବା ବିବାଦ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଲାଗିପାରେ ବ୍ରେକ୍। ତେବେ ବାହାରି ପାରସେ ନିଷ୍କର୍ଷ ଫେରିଯାଇଥିବା ଶାନ୍ତି, ଏମିତି ଅନେକ ଆଶା ଦେଖାଇଅଛି। ତେବେ ଖୁବ୍ ଶୀଘ୍ର ତୁର୍କୀରେ ଶାନ୍ତି ଆଲୋଚନା କରିପାରନ୍ତି ଏହି ଦୁଇ ଦେଶ। ଏହି ସପ୍ତାହରେ ଆଲୋଚନା ପାଇଁ ଉଭୟ ପକ୍ଷ ରାଜି ହୋଇଯାଇଛନ୍ତି। ତେବେ ମାର୍ଚ୍ଚ 28ରୁ 30 ମଧ୍ୟରେ ଏହି ବୈଠକ ହେବାର ସମ୍ଭାବନାଟି ରହିଅଛି। ତେବେ ୟୁକ୍ରେନର ରାଜନେତା ଡେଭିଡ ଆରାଖାମିଆ ଏବଂ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ତେବେ ଯଦିଓ ଉଭୟ ପକ୍ଷ ସାମ୍ପ୍ରତିକ ପରିସ୍ଥିତିର ବିଷୟ ଅନେକ ଥର ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରସଙ୍ଗ ଉପରେ ସହମତି ହୋଇନାହିଁ। ତେବେ ପରବର୍ତ୍ତୀ ଶାନ୍ତି ଆଲୋଚନା ତୁର୍କୀରେ ଅନୁଷ୍ଠିତ ହେବ ବୋଲି ରୁଷର ବୁଝାମଣାକାରୀ ଭ୍ଲାଦିମିର ମେଡିନସ୍କି ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଆଲୋଚନା ମଙ୍ଗଳବାରରୁ ଆରମ୍ଭ ହୋଇ ବୁଧବାରରେ ଶେଷ ହେବ। ତେବେ ତୁର୍କୀର ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନ କହିଛନ୍ତି ଯେ ଦୁଇ ଦେଶ ଛଅଟି ପଏଣ୍ଟରୁ ବୁଝାମଣା କରିଛନ୍ତି। ଆଜି ଦୁଇ ଦେଶ ମଧ୍ୟରେ ଯୁଦ୍ଧର 33ତମ ଦିନ ଏବଂ ୟୁକ୍ରେନ ସହର ଉପରେ ରୁଷର କଟକଣା ଜାରି ରହିଅଛି। ତେବେ ଖବର ମୁତାବକ ରୁଷ ବର୍ତ୍ତମାନ ଡୋନେଟସ୍କ ଏବଂ ଲୁହାନସ୍କ ଅଞ୍ଚଳକୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଦୁଇଟି ଅଞ୍ଚଳକୁ ସାମୂହିକ ଭାବରେ ଡନବାସ ଅଞ୍ଚଳ କୁହାଯାଏ। 2014 ପରଠାରୁ ଏହି ଅଞ୍ଚଳ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀ ଦ୍ୱାରା ଆଂଶିକ ଦଖଲ କରାଯାଇଅଛି। ତେବେ ରୁଷର ସମର୍ଥିତ ବିଚ୍ଛିନ୍ନବାଦୀମାନେ ୟୁକ୍ରେନର ଅଞ୍ଚଳକୁ ଡୋନେଟସ୍କ ପିପୁଲ୍ସ ରିପବ୍ଲିକ ଏବଂ ଲୁହାନସ୍କ ପିପୁଲର ରିପବ୍ଲିକ ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।